ଶୁଣି ଚକ୍ରବର୍ତ୍ତୀ ଭଣି ଶୁଣ ହେ ଦୂତ ବର ହେ।
ହଁ।
ଆମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର ହେ।
ଆଚ୍ଛା।
ଦୂତ ବର ହେ, ଆସିଛି ଘେନି ଖବର ହେ।
ଆଚ୍ଛା।
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ହେ, ଧନୁର୍ଧାରୀ ହେ, ଆସିଛି ପାଶେ ତୁମରି।
ପ୍ରତିହାର।
হ্যাঁ।
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଚ।
ରାଜଦ୍ୱାରେ ଶ୍ମଶାନେ ଚ।
ଯତି ସତ୍ୟ ସ୍ୱୟଂ ଦେବଃ।
ହେଲେ ଝିଅ, ଏଇ ଯୋଉ ଶ୍ଲୋକଟି କହିଲ, ଏହାର ଅର୍ଥ କଣ କହିପାରିବ?
ହଁ। ଆଚ୍ଛା। ପ୍ରତିହାର।
ହଁ।
ବନ୍ଧୁ ବୋଲିକରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ। ସତ କଥା, ଯଦି ଆମେ ଜଣକୁ ବନ୍ଧୁ ବୋଲି ଭାବିଥିବା, ଆମେ ଘରେ ଭୋଜିକି ଭାତ କରିବା ନାଇଁ ବୋଲେ ଆମ ଗାଁରେ ଜାନିକି ଯାତ୍ରା ହବ।
ଆଚ୍ଛା।
ଯଦି ଡକେଇ ପଠେଇଲେ ସିଏ ନ ଆସିଲା, ତାହେଲେ ସିଏ କି ବନ୍ଧୁ ଲୋ ଝିଅ?
ସିଏ।
ହଁ, ହେଲେ ଭଲ ବନ୍ଧୁ କାହାକୁ କହନ୍ତି ଜାଣିଛ?
କାହାକୁ?
ଆମର ଯିଏକି କବି ସୂର୍ଯ୍ୟ ବଳଦେବ ରଥ, ସିଏ ଲେଖିଛନ୍ତି ଦି ଚାରି ପଦ।
ବାଙ୍ଗରାଗା ଭଲ ବନ୍ଧୁ।
ହେଁ।
ବାଙ୍ଗରାଗା ସମସ୍ତଙ୍କର ଭଲ ବନ୍ଧୁ।
ଆସିଲେ କହିବ, ଶୁଣ। ହେଁ।
ହଁ।
ଶସ୍ୟକୁ ଦେଖି ଚିହ୍ନିବ ଭୂମିର ଶୈଳ, ସାହସ ଦେଖି ଜାଣିବ ମନୁଷ୍ୟର ବଳ।
ହ୍ୟାଲୋ।
ପାଣ୍ଡିତ୍ୟ ଜାଣିବ ଲୋକ ଭାଷାରୁ ସେ ପାରି। ହେଲେ ଝିଅ, ମୁଁ କହିବାର ଅର୍ଥ କଣ ବୁଝିଲ? ପ୍ରକୃତରେ ଭଲ ବନ୍ଧୁ କାହାକୁ କହିବା? ଶସ୍ୟକୁ ଦେଖି ଚିହ୍ନିବ ଭୂମିର ରସାଳ, ସାହସ ଦେଖି ଜାଣିବ ମନୁଷ୍ୟର ବଳ।
ହଁ। ଆଚ୍ଛା।
ଗୋଟିଏ ଜମିଟାରେ କେମିତି ଖନ୍ଦ ହଉଛି ଦେଖିଦେଲେ ଆମେ ଜାଣିଯିବା ଜମିଟା ଭଲ ନା ଖରାପ। ସେମିତି ଗୋଟିଏ ମଣିଷର ସାହସକୁ ଦେଖିଲେ ଆମେ ଜାଣିଦବା ସେ ମଣିଷ ପାଖରେ କେତେ ବଳ ଅଛି।
ଆଚ୍ଛା। ଆଚ୍ଛା। ହଁ।
ଆଦର ଦେଖି ଜାଣିବ ବନ୍ଧୁର ହୃଦୟ।
ହଁ।
ଗୋଟିଏ ବନ୍ଧୁଟାକୁ ଆମେ କେମିତି ଜାଣିବା? ସିଏ କୋଉ ପ୍ରକାର ଆଦର କରୁଛି।
କେମିତି? ଆଚ୍ଛା।
ଘରକୁ ଗଲେ ହସି ଖୁସିରେ ଚାରିପଦ କଥା ହଉଛି ନା ଆମକୁ ଦେଖିଲେ ସେ କବାଟ ମୋଡ ଦେଇକି କୁଆଡେ ପଳଉଛି?
ହଁ।
ବୁଝିଲ?
ଆଚ୍ଛା।
ବନ୍ଧୁ ବୋଲି କେମିତି ଜାଣିବ? ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ,
ଦୂରୁ ଦେଖି ଯେବେ ହସେ ଆରେ ଭଲା, ଦୂରୁ ଦେଖି ଯେବେ ହସେ।
ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ଘୁରିଲି ମାଣ୍ଡିଆ ଚୁନାଲୋ ବାଙ୍ଗିରି, ଘୁରିଲି ମାଣ୍ଡିଆ ଚୁ, ସ୍ୱାମୀ ମଲା ବୋଲି ଦୁଃଖ କର ନାହିଁ, ପେଟର ପିଲାକୁ।
ଗୋଟିଏ ବନ୍ଧୁକୁ ଭଲ ବୋଲି କେମିତି ଜାଣିବା? ଯଦି ଦୂରରୁ ଦେଖିଲେ ଟିକେ ହସି ଦଉଥିବ, ହେଇ ପାଖକୁ ଗଲେ ଯିଏ ଭିଡ଼ିକି ଧରି ପକଉଥିବ,
ମୁହଁ ମଧ୍ୟ।
ତାକୁ ଭଲ ବନ୍ଧୁ ବୋଲି କହିବ। ବୁଝିଲ?
ହଁ।
ତାପରେ ଆଉ କଣ ବୋଲି କହିଲ?
ପ୍ରତିହେର।
ହେଁ,
ସକାଳେ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳ ପାଇଁ ସମ୍ଭାଳି ଯେବେ।
ସତ କଥା ଲୋ ଝିଅ, ଯଦି ଆମେ ଜଣକୁ ବନ୍ଧୁ ବୋଲି କହିବା, ତାହେଲେ ଯଦି ବିପଦ ସମୟରେ ଆସିକି ଠିଆ ହେଲା, ତାହେଲେ ତାକୁ ବନ୍ଧୁ ବୋଲି କହିବା।
ହଁ।
କାହିଁକି ପାଖରେ ଧନ ଥିଲେ ସମସ୍ତେ ବନ୍ଧୁ ହେଇଯିବେ, ଧନ ନଥିଲା ସମୟରେ ବିପଦ ସମୟରେ ଯିଏ ଆସିକି ଦେଖାଦବ ତାକୁ ବନ୍ଧୁ ବୋଲି କୁହାଯାଏ।
ହଁ। ଆଚ୍ଛା। ହଁ।
ନହେଲେ ଏମିତି ତ ପଇସା ଥିଲେ ବାହାରକୁ କେତେ ଜଣ ଆସିବେ?
ଆଚ୍ଛା।
ବାହାରକୁ ଯିବା ବେଲେ ହଜାରେ ଲୋକ ଆସିବେ।
ହଁ।
ମୋ ପାଖରେ ପଇସା ନେଇ 5000 ଦେଇଥାରେ ଭାଇ ବୋଲି କିଏ ଦେବେ?
ଆଚ୍ଛା।
ହଁ, ତାପରେ
ସକାଳେ ତ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳ ପାଇଁ ସମ୍ଭାଳି ଯେବେ।
ହଁ, ଆଗକୁ କଣ କହୁ?
ଶତ୍ରୁପଦ ସମୟ ଯାଇ ସେତେ ଯେବେ ସପକ୍ଷ ହୋଇ।
ହଁ, ସପକ୍ଷ ହୋଇ।
ପ୍ରତିହେର।
ଆଚ୍ଛା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଇଏ ବନ୍ଧୁ ନା ଖାଲି ପିନ୍ଧୁଛି?
ଏ ଅର୍ଜୁନ ତମର ବନ୍ଧୁ ହେବେ?
ହଁ।
କିଲେ ଝିଅ, କାଇଁ ଏ କଥାଟା ମତେ ଆଗରୁ କହିଲନି ତ? ଏବେ ଏତେ ଯାକ ମାଡ଼ ମାରିଲା ତମକୁ, ବଡ ଅକାଟଖିଆ ପିଲା ଗୁଡାକ ହେଇଥିବ।
ଏହାର କାରଣ ଅଛି।
ଟିକେ ଲଜ୍ଜା ସର୍ବ ଥାନ୍ତା ବୋଲେ ତାର ମୁହଁକୁ ଅନାନ୍ତନି।
କି ଆମେ କଣ ପିନ୍ଧିନୁ କି?
ସେଇ କଥା କହୁଛି, ଲଜ୍ଜା ଛାଡି ଦେଇଛ। ଏତେ ଯାକ ମାଡ଼ ମାରିଲା ସେ, ତାକୁ କହୁଛ ଇଏ ଆମର ବନ୍ଧୁ।
ବନ୍ଧୁ ବନ୍ଧୁ।
ଧନ୍ୟ ତମ ଜୀବନ।
ପ୍ରତିହେର।
ଆଚ୍ଛା।
ଆକାଶର କୟାକୁ ଚିଲିକାର ମାଛ ପରି ବନ୍ଧୁ।
ହଁ, ଆଚ୍ଛା,
ଅର୍ଜୁନର ମୋର ସେପରି ବନ୍ଧୁ।
ଆକାଶର କୟାକୁ ଚିଲିକାର ମାଛ ଯେମିତି ବନ୍ଧୁ, ତମର ଆଉ ଅର୍ଜୁନର ସେମିତି ବନ୍ଧୁ?
ହଁ।
ଏମିତି କଣ ଅଛି ବନ୍ଧୁ?
ଅଛି ଅଛି।
ଅଛି? ମୁଁ ଜାଣିପାରିବି?
ତମେ ଜାଣିପାରିବନି।
କାହିଁକି?
ଏ କଥା ବାଇଆକୁ ଏକା ଜଣା।
ବାଇଆକୁ ଜଣା?
ବାଇଆକୁ ଏକା ଜଣା।
ସିଏ ଆସିଲେ କହିବ?
ସିଏ ଆଇଲା ଏକା କହିବ।
ବାଇଆ କହିବ ଯେ
ହଁ।